ଜଣେ କଲର ଯୋଡ଼ି ହୋଇଛନ୍ତି। ହ୍ୟାଲୋ।
ହ୍ୟାଲୋ।
ହଁ ସାର୍, ସ୍ୱାଗତ ଆପଣଙ୍କ କାର୍ଯ୍ୟକ୍ରମକୁ। କ'ଣ ପ୍ରଶ୍ନ ସାର୍ ଆପଣଙ୍କର?
ନମସ୍କାର। ମୋର କ୍ୱେଶ୍ଚନ ହେଉଛି, ସପୋଜ ଆମେ ଆପାର୍ଟମେଣ୍ଟରେ ଦେଖୁଛୁ, ଆପାର୍ଟମେଣ୍ଟରେ ଯେକୌଣସି ଫ୍ଲାଟ୍ ଦେଖୁଛୁ, ସେଟା ସବୁ କିଛି ବାସ୍ତୁ ହିସାବରେ ମିଳୁନି ଆମକୁ, ଆମେ ବହୁତ ଦିନ ଅଣ୍ଡାଳୁଛୁ। ତ ମେନ୍ ମେନ୍ କୋଉ ଜିନିଷକୁ ଧ୍ୟାନ ଦେବା ଦରକାର ଯେତେବେଳେ ଆମେ କୌଣସି ଗୋଟେ ଫ୍ଲାଟ୍ କିଣିବୁ? ବାସ୍ତୁର କୌଣସି କୌଣସି ଜିନିଷକୁ ମିନିମମ୍ ଆମକୁ ଦେଖିବାକୁ ପଡିବ?
ଧନ୍ୟବାଦ ଆଜ୍ଞା, ବହୁତ ସୁନ୍ଦର ପ୍ରଶ୍ନ। ସାର୍, କ'ଣ କହିବେ?
ଏଇ ପ୍ରଶ୍ନଟି ଅନେକ ଲୋକଙ୍କର ଏହି ପ୍ରଶ୍ନ ଥାଏ ଯେ ଆମେ ଆପାର୍ଟମେଣ୍ଟ କାହିଁ, ଆଜିକା ଡେଟ୍ରେ ସମସ୍ତେ ଆପାର୍ଟମେଣ୍ଟ ହିଁ ଏଫୋର୍ଡେବଲ୍ କରନ୍ତି ଏବଂ ପ୍ରାୟତଃ ଭଡ଼ାଟିଆ ଆପାର୍ଟମେଣ୍ଟ ରହିବା ପାଇଁ ଚେଷ୍ଟା କରନ୍ତି। ଯେତେବେଳେ ଆପଣ ଆପାର୍ଟମେଣ୍ଟ ଦେଖୁଛନ୍ତି, ଚେଷ୍ଟା କରନ୍ତୁ ଘରର ଏଣ୍ଟ୍ରାନ୍ସଟା କେଉଁଠି ଅଛି। ଏଣ୍ଟ୍ରାନ୍ସଟା ମୂଳ ଜିନିଷ ଆପଣଙ୍କର। ସେକେଣ୍ଡ କଥା ହେଉଛି ଆପଣଙ୍କର ଟଏଲେଟ୍ ଏବଂ ବେଡ଼ରୁମ୍। ଯଦି ଘରର ଟଏଲେଟ୍ ଠିକ୍ ଜାଗାରେ ଅଛି, ଏଣ୍ଟ୍ରି ଠିକ୍ ଜାଗାରେ ଅଛି ଏବଂ ବେଡ଼ରୁମ୍ ଠିକ୍ ଜାଗାରେ ଅଛି, ସେଇ ଘରେ ଆପଣ ନିହାତି ଭାବରେ ଶୁଭଫଳ ପ୍ରାପ୍ତ କରିପାରିବେ। ଉତ୍ତର ପୂର୍ବ ଏଣ୍ଟ୍ରାନ୍ସକୁ ପ୍ରିଫର କରନ୍ତୁ, ବେଷ୍ଟ ଏଣ୍ଟ୍ରାନ୍ସ ରହିବ ଆପଣଙ୍କ ପାଇଁ। ଉତ୍ତରରେ ମଧ୍ୟ ଆପଣଙ୍କୁ କ୍ଲିୟରଲି ଆମେ କହୁଛୁ, N2, N3, N4 ହିଁ ରଖନ୍ତୁ। ସମପରିମାଣ ଭାବରେ ଇଷ୍ଟକୁ ଯେତେବେଳେ ଯିବେ, E2, E4କୁ ହିଁ ରଖିବା ପାଇଁ ଚେଷ୍ଟା କରନ୍ତୁ। ସେକେଣ୍ଡ ଟପିକ୍ ରହିଲା ଆପଣଙ୍କର ଟଏଲେଟ୍। ଟଏଲେଟ୍ ସର୍ବଦା ନର୍ଥ ୱେଷ୍ଟ ବା ବାୟବ୍ୟ କୋଣ ରଖିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁ ଆପାର୍ଟମେଣ୍ଟରେ ନର୍ଥ ୱେଷ୍ଟ ଟଏଲେଟ୍ ଅଛି, ସେଇ ଆପାର୍ଟମେଣ୍ଟ ଆପଣଙ୍କ ପାଇଁ ନିହାତି ସୁଖ ପ୍ରଦାନ କରିବ। ସାଉଥ୍ ଇଷ୍ଟ, ସାଉଥ୍ ୱେଷ୍ଟ ଏବଂ ଇଷ୍ଟ ଟଏଲେଟ୍କୁ ପୁରା ବର୍ଜନ କରନ୍ତୁ। ତା ସହିତ ମୂଳ କଥା ରହୁଛି ଆପଣଙ୍କର ଭୂମିତତ୍ତ୍ୱ, କାହିଁକିନା ଆପାର୍ଟମେଣ୍ଟରେ କସ୍ମିକ୍ ଏନର୍ଜି ଅନେକ କାମ କରେ। ତେଣୁ ସେଠିକାର ଜିଓପାଥିକ୍ ଏନର୍ଜି ଅପେକ୍ଷା କସ୍ମିକ୍ ଏନର୍ଜି ପ୍ରାଧାନ୍ୟ ଦେବା ପାଇଁ ଆପଣ ଯେଉଁ ଷ୍ଟେବିଲିଟି କର୍ଣ୍ଣରକୁ ବିଚାର କରୁଛନ୍ତି, ସାଉଥ୍ ୱେଷ୍ଟ ଅର୍ଥାତ୍ ଆପଣଙ୍କର ନୈଋତ୍ୟ କୋଣ, ସେଠି ଯଦି ବେଡ଼ରୁମ୍ ଅଛି, ସେହି ଆପାର୍ଟମେଣ୍ଟଟି ଆପଣଙ୍କ ପାଇଁ ଶୁଭଙ୍କର ହେବ। ଏବଂ ଯେଉଁମାନେ ବି ଆପାର୍ଟମେଣ୍ଟ ଚୁଜ୍ କରୁଛନ୍ତି, ଏହି ନିର୍ଦ୍ଦିଷ୍ଟ କିଛି ଜିନିଷ ଉପରେ ଗୁରୁତ୍ୱ ଦିଅନ୍ତୁ ଏବଂ ଅନେକ ଯଦି କିଛି ସମସ୍ୟା ଆପାର୍ଟମେଣ୍ଟ ଦେଖାଯାଉଛି, କୌଣସି ବିଜ୍ଞ ବାସ୍ତୁବିଦଙ୍କ ରାୟ ନିଅନ୍ତୁ, ସେ ଜାଗାକୁ କସ୍ମିକଲି ହିଲ୍ କରିବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ।
ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି। ହ୍ୟାଲୋ।
ହ୍ୟାଲୋ।
ସାର୍, ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। କ'ଣ ପ୍ରଶ୍ନ ଆପଣଙ୍କର?
ସିଡ଼ି କୋଉ ଦିଗରେ କେମିତି, ବାମାବର୍ତ୍ତ କିମ୍ବା ଦକ୍ଷିଣାବର୍ତ୍ତ, କୋଉ ସିଡ଼ି ଶୁଭଦାୟକ?
ଆଜ୍ଞା ସାର୍, ବାରମ୍ବାର ଏ ପ୍ରଶ୍ନ ମଧ୍ୟ ଆସୁଛି, ସିଡ଼ି କୋଉଠି କରିବେ?
ନିହାତି ଭାବରେ ପୂର୍ବରୁ ମଧ୍ୟ ଆମେ କହିଛୁ, ସିଡ଼ି ହେଉଛି ଆପଣଙ୍କର ଘରର ଉନ୍ନତିକାରକ ଏବଂ ସିଡ଼ି ପାଇଁ ଗୋଟେ ପ୍ରକୃତ ଦିଗ ହେଉଛି ଯେଉଁ ପଞ୍ଚତତ୍ତ୍ୱକୁ ଆମେ ଭୂମିରେ ବାଲାନ୍ସ କଲେ, ଅର୍ଥାତ୍ ଯେଉଁ ସାଉଥ୍ ୱେଷ୍ଟ କର୍ଣ୍ଣରଟିକୁ ବିଚାର କରାଗଲା ନୈଋତ୍ୟ କୋଣକୁ, ସେଠି ଭୂମିତତ୍ତ୍ୱ ବିରାଜମାନ କରେ। ତେଣୁ ସେଠି ହିଁ ସିଡ଼ି କରନ୍ତୁ ଏବଂ ସିଡ଼ି ଅଲୱେଜ୍ କ୍ଲକ୍ୱାଇଜ୍ ବା ଘଣ୍ଟା କଣ୍ଟା ଯେମିତି ବୁଲେ ସେଇ ଅନୁସାରେ କରନ୍ତୁ। ଦକ୍ଷିଣାବର୍ତ୍ତୀ ମତ ଅନୁସାରେ ହିଁ ସିଡ଼ି କରନ୍ତୁ। ସିଡ଼ିର ସଂଖ୍ୟାଟିକୁ ମଧ୍ୟ ଆମେ କହି ରଖୁଛୁ, ସିଡ଼ିର ସଂଖ୍ୟା ସବୁବେଳେ ଅଯୁଗ୍ମ ସଂଖ୍ୟା ବା ଅଡ୍ ନମ୍ବରରେ ହିଁ କରିବା ପାଇଁ ଚେଷ୍ଟା କରନ୍ତୁ। ଦ୍ୱିତୀୟ ତୃତୀୟ ବଡ଼ କଥା ହେଉଛି, ଯେବେ ସିଡ଼ି ଆରମ୍ଭ କରୁଛନ୍ତି, ସିଡ଼ିର ପ୍ରଥମ ପାହାଚରେ ଏକ ତମ୍ବାର ପୁରୁଣା କଏନ୍କୁ ପୋତିକି ଆରମ୍ଭ କରନ୍ତୁ, ସେ ସିଡ଼ିଟି ମଧ୍ୟ ଶୁଭଦାୟକ ହେବ। ବାମାବର୍ତ୍ତୀ ସିଡ଼ି ଯଦି ଆପଣଙ୍କ ଘରେ ଅଛି, ଘରର ପ୍ରଥମ ସିଡ଼ିରେ ଗୋଟେ ତମ୍ବା ଅଶ୍ୱଗନ୍ଧାର ଚେର ସହିତ ଗୋଟେ ତମ୍ବା କଏନ୍କୁ ପୋତନ୍ତୁ, ତାର ମଧ୍ୟ ନକାରାତ୍ମକ ଦୂର ହେବ। କିନ୍ତୁ ସିଡ଼ି ଦକ୍ଷିଣାବର୍ତ୍ତୀ ହେବା ନିହାତି ଆବଶ୍ୟକ ଏବଂ ସାଉଥ୍ ୱେଷ୍ଟ କର୍ଣ୍ଣର ରହିବା ନିହାତି ଆବଶ୍ୟକ।
ସାର୍, ଯେହେତୁ ସମୟ ମଧ୍ୟ ସରି ଆସିଲାଣି, ସାର୍, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆମେ ବିଭିନ୍ନ ଦିଗକୁ ନେଇକି ତ ଆଲୋଚନା କରିଲେ, ପ୍ରତିଥର ଭଳି ଏଥର ମଧ୍ୟ ଆମେ ଗୋଟେ ସୁନ୍ଦର ଟିପ୍ସକୁ ନେଇକି ଆଜି ଆମେ କିଛି ଟିପ୍ସ ଦେବା ଆମ ଦର୍ଶକ ବନ୍ଧୁଙ୍କୁ। ଆଜି ସାର୍ ଆପଣ କ'ଣ ଟିପ୍ସ ଦେବେ ଆମ ଦର୍ଶକଙ୍କୁ?
ଆଜିର ଅଧ୍ୟାୟର ଯାହା ପ୍ରସଙ୍ଗ ଥିଲା ଯେ ଘର କାମ ଆପଣଙ୍କର କାହିଁକି ବିଳମ୍ବ ହେଉଛି, ଏବଂ ଅନେକ ଦର୍ଶକ ମଧ୍ୟ ଆମର ଦେଖିଥିବେ ଯେ ଘର କାମ ସେମାନେ ଗୋଟେ ଭଲ ଇଣ୍ଟେନସନରେ ଆରମ୍ଭ କରନ୍ତି, ଆର୍ଥିକ ସମସ୍ୟା ଦେଖାଦିଏ, ମନୋମାଳିନ୍ୟ ଦେଖାଦିଏ, ସ୍ୱାସ୍ଥ୍ୟ ସମସ୍ୟା ଦେଖାଦିଏ, ଘରଟି କମ୍ପ୍ଲିଟ୍ ହେଇପାରେନି। ଯେଉଁମାନଙ୍କର ଘର କମ୍ପ୍ଲିଟ୍ ହେଇପାରୁନି, ଖଣ୍ଡିଆ ହେଇଯିବା, ଏକ୍ଜିଷ୍ଟିଂ ଘର ବି କମ୍ପ୍ଲିଟ୍ ହେଇପାରୁନି, ଚେଷ୍ଟା କରନ୍ତୁ ଘରର ମୁଖ୍ୟ ଦରଜାର ଡାହାଣ ପାର୍ଶ୍ୱରେ ଗୋଟିଏ ତମ୍ବାର ଲୋଟା ଭିତରେ, ଯେଉଁ ତମ୍ବା ଲୋଟାକୁ ଆପଣ ଘୋଡ଼େଇ ପାରିବେ କଭର ମାଧ୍ୟମରେ ବା ତାର ଢାଙ୍କୁଣୀ ଥିବ, ତା ଭିତରେ କ'ଣ କରନ୍ତୁ, 8 ଗୋଟି ଗୋମତୀ ଚକ୍ର, 8 ଗୋଟି ଗୋଟା ହଳଦୀ, କିଛି ଗଙ୍ଗା ଜଳ, ଗୋଟେ ଚାରିକୋଣିଆ 1 ଇଞ୍ଚ 1 ଇଞ୍ଚ ପରିମାଣ ଚାରିକୋଣିଆ ଗୋଟେ ରୂପାର ଗୋଟେ ପତ୍ରିକା, ତା ସହିତ 2 ଯୋଡ଼ା ନାଗ ନାଗୁଣୀଙ୍କୁ ଗଙ୍ଗା ଜଳ ମଧ୍ୟରେ ପରିପୂର୍ଣ୍ଣ କରି ଘରର ମୁଖ୍ୟ ଦ୍ୱାରର ଭିତର ଡାହାଣ ପାର୍ଶ୍ୱରେ ତାକୁ ଗୋଟେ ଗାତଟେ କରିକି ଧାନ ଦେଇକି ପୋତି ଦିଅନ୍ତୁ। ଦେଖିବେ ଅଟକିଥିବା ଘରର କାମ ଖୁବ୍ ଶୀଘ୍ର ଆରମ୍ଭ ହେବ, ଧନ ଆସିବା ମଧ୍ୟ ଆରମ୍ଭ ହେବ, ଘରେ ସୁଖ ଶାନ୍ତି ବିରାଜମାନ କରିବେ। ତେଣୁ ଆଜିର ପ୍ରସଙ୍ଗ ଅନୁସାରେ ଆପଣମାନେ ସମସ୍ତେ ଏହି ପ୍ରତିକାରକୁ ଫଲୋ କରନ୍ତୁ ଏବଂ ଲାଭାନ୍ୱିତ ମଧ୍ୟ ହୁଅନ୍ତୁ।